ଆଚ୍ଛା, ଏଇଟା କହିଲେ 835। ଏଠି ଆପଣଙ୍କର ଏଠି ସ୍ପେସ୍ ଅଛି, ତାପରେ 1 ଦେଇଛି। 1ରେ ଥିବା ତାରକା ମାନେ ଏହି ଜାଗାରେ କେଉଁ ଅଙ୍କ ବସାଇଲେ ସଂଖ୍ୟାଟି ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? କେହି କହିପାରିବେ? Option B. ଆଚ୍ଛା, ଆଉ ଆଜ୍ଞା?
Sir, answer 4.
Answer 4 ହବ? ଆନ୍ସର 4 କେମିତି କଲେ? ଆଚ୍ଛା, ଅପସନ୍ ଏ, ଅପସନ୍ ଏ ବହୁତ କହୁଛନ୍ତି, ଅପସନ୍ ସି। ଆଚ୍ଛା, କେହି ଜଣେ ବି କହିପାରିବେ ଯେ ଏହା କେମିତି ଆପଣମାନେ କଲେ? ଆଚ୍ଛା, ଆପଣ ଜାଣିଛନ୍ତି ଯେ ପୂର୍ଣ୍ଣବର୍ଗ ସଂଖ୍ୟା କେମିତି କଢ଼ାଯାଏ?
ହଁ ସାର୍।
କେମିତି କଢ଼ାଯାଏ? କୁହନ୍ତୁ, କେମିତି କଢ଼ାଯାଏ କୁହନ୍ତୁ। ସମସ୍ତେ ଲକ୍ଷ୍ୟ କରନ୍ତୁ। ମୁଁ ଯଦି ଆପଣଙ୍କୁ ପଚାରିବି ଯେ 64ର ପୂର୍ଣ୍ଣବର୍ଗ ସଂଖ୍ୟା କେତେ, ମାନେ କାହାର ବର୍ଗ ହଉଛି ଆମର, କାହାର ସ୍କୋୟାର ହଉଛି 64?
8।
8।
8ର ସ୍କୋୟାର ହଉଛି 64। ଆଚ୍ଛା, ସପୋଜ ଆପଣ ଜାଣିନାହାନ୍ତି ଯେ 8 ହଉଛି 64ର, 8ର ସ୍କୋୟାର ହଉଛି 64, ତାହେଲେ ଆପଣ ଏହାକୁ କେମିତି କରିବେ, କେମିତି କାଢିବେ?
ଭାଗଶେଷ 0 ହଉଥିବା ଦରକାର।
ସାର୍, ଉତ୍ପାଦକ କାଢିବା।
ପ୍ରୋସେସ ଅଛି।
ସାର୍, ଉତ୍ପାଦକ କାଢିବା।
ହଁ।
ସାର୍, ହରଣ ନିୟମ।
ଏଥିରେ ଆପଣ, ହଁ, ଆପଣଙ୍କର ମଧ୍ୟ କାଢି ପାରିବେ।
ଉତ୍ପାଦକ କାଢିଲେ ବାହାରି ପଡିବ।
ହଁ, ଆପଣଙ୍କର ସେପଟେ ମଧ୍ୟ କାଢି ପାରିବେ ଏବଂ ଏହାକୁ ଯଦି ଆପଣ ଯୋଉଟା ଛୋଟ ଅଛି, ଆପଣ ଏହାକୁ ଲସାଗୁ ଥ୍ରୋରେ ମଧ୍ୟ କାଢି ପାରିବେ, ହଁ କି ନାଇଁ? ଲସାଗୁ ଥ୍ରୋରେ କେମିତି କଢାଯିବ ଜାଣିଛନ୍ତି ନା? ଦେଖନ୍ତୁ, ସପୋଜ ଆପଣଙ୍କର 64 ତ କେମିତି କାଢିବେ ନା, ଏଠି 2 ପକେଇବେ, ଏଠି ଆପଣଙ୍କର 32 ଆସିବ, ହଁ କି ନାଇଁ?
ନା ସାର୍।
ପୁଣି 2 ପକେଇବେ, ଏଠି 16 ଆସିବ। ପୁଣି 2 ପକେଇବେ, ଏଠି 8 ଆସିବ। 2, 4, 1। ତ ଏଠି ସବୁ 2 ଟିକିଆକୁ ଗୋଟେ ଧରିବେ, ତାହେଲେ ଏଠି 2ଟା, ଏଠି 2ଟା, ଏଠି ଗୋଟେ, ତାହେଲେ ଇଏ 2, ଇଏ 2, ଇଏ 2। ତେଣୁ 2 ଦୁନେ 4 ଦୁନେ 8, ତାହେଲେ 8ର ସ୍କୋୟାର ହଉଛି ଆମର 64। ଏପଟେ ମଧ୍ୟ ଆପଣ କାଢିପାରିବେ। ଆପଣଙ୍କୁ ଯେତେବେଳେ କିଛି ଛୋଟ ଜିନିଷ ଦେଖାଯିବ।
ଏଇଠି ସାର୍, ଏଇଠି ଦୁଇ ଦୁଇ ଦିଟାକୁ ଆଉ ଗୋଟେ ଦୁଇ ନିଆହବ, ଆଉ ସେ ଦିଟା ଯାକୁ ଅଲଗା ଅଲଗା ନେଲେ ହବନି?
ଆରେ ଏଠି 2 ଅଛି, ଆରେ ଏଠି 2 ଅଛି, ଏଠି ଆହୁରି ଗୋଟେ 2 ପଡିବ ନା, ଏଠି 2 ଦୁନେ 4 ପଡିବ, ଏଠି ଆହୁରି ଗୋଟେ 2 ପଡିବ ନା, ଏଠି 2, ଏଠି 2, ଏଠି 2। ଆପଣଙ୍କର ଯୋଉଟା ଦୁଇଟା ଲେଖା ହଉଥିବ ତାକୁ ଗୋଟେ ଧରିବେ, ଆଉ ଯୋଉଟା ସିଙ୍ଗଲ ରହୁଥିବ ତାକୁ ସିଙ୍ଗଲ ରଖିବେ। ସପୋଜ ମୁଁ ଗୋଟେ ଛୋଟ ଆପଣ 36 ଦେଖେଇ ଦଉଛି। 36 ଆମେ ଜାଣିଛୁ 6 ରହୁଛି 36, କିନ୍ତୁ ସେଇ 6ଟି ଆପଣ କେମିତି ଜାଣିବେ? 2 ପକେଇବେ, 2 ପକେଇଲେ ଏଠି 18 ଆସିବ, ଏଠି ପୁଣି 2 ପକେଇବେ, ଏଠି 9 ଆସିବ, ଏଠି 3 ପକେଇବେ, 3 ପକେଇଲେ
3 ପକେଇବେ, 3 ଆସିବ।
ଏଠି ଦୁଇଟା ଅଛି, ଏଠି ଗୋଟେ ଧରିବେ, ଏଠି ଦୁଇଟା ଅଛି, ଏଠି ଗୋଟେ, ତାହେଲେ 3 ଇଣ୍ଟୁ 2 6। ବୁଝିପାରିଲେ? ଏଇଠି ସମସ୍ତେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଆପଣଙ୍କୁ ଏଇ ଛୋଟ ଦଉଛି ବୋଲି ସିନା ଆପଣ ଏଇ ଟାଇପରେ କାଢି ଦଉଛନ୍ତି, କିନ୍ତୁ ଏଠି ଆପଣଙ୍କର କେତୋଟି ସଂଖ୍ୟା ଦେଇଛି? 8 3 5, ପୁଣି ଏଠି ଗୋଟେ ରହିବ ଆଉ ଗୋଟେ 1, ମାନେ ଏଠି ଆପଣଙ୍କୁ ଦେଲା କେତେଟା? ଇଏ 5ଟା ସଂଖ୍ୟା ଦଉଛି। ତ 5ଟା ସଂଖ୍ୟାରେ ଯଦି ଆପଣ ଏବେ ଲସାଗୁ କାଢିବେ, ଆପଣଙ୍କର ଖାତା ଫୁଲ ହେଇଯିବ। ତେଣୁ ଏଠି କଣ କରିବେ ନା ନା ଭାଗ କ୍ରିୟା ପ୍ରକ୍ରିୟାରେ ଏହାକୁ କରାଯାଏ। ସମସ୍ତେ ଜାଣିଛନ୍ତି ଭାଗ କ୍ରିୟା ପ୍ରକ୍ରିୟା, ଆପଣ ହାଇସ୍କୁଲରେ ପଢିଥିବେ।
ଆଜ୍ଞା ସାର୍।
ସମସ୍ତେ ଜାଣିଛନ୍ତି ତ?
ଆଜ୍ଞା।
ଆଜ୍ଞା ସାର୍।
ୟେସ୍ ସାର୍, ଜାଣିଛୁ।
Very good. ଭାଗ କ୍ରିୟା ପ୍ରକ୍ରିୟାରେ ସମସ୍ତେ ଯୋଉମାନେ ଜାଣିଛନ୍ତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଆନ୍ସର ଆସିଯିବ। ଏଠି କୁହନ୍ତୁ ଏଠି ଆପଣଙ୍କର କୋଉ ଅପସନଟି ହବ। ଠିକ ଅଛି, ତ ଯୋଉମାନେ ଜାଣିନାହାନ୍ତି ସେମାନେ ଭଲ ଭାବରେ ଦେଖନ୍ତୁ, ଯୋଉମାନେ ବୁଝିବା ପାଇଁ ଚାହୁଁଛନ୍ତି ଦେଖନ୍ତୁ। ସେଠି ଦେଇଛି 835, ଏଠି ଆପଣ କିଛି ବି ଦେଇନି, ତେଣୁ ଆପଣଙ୍କୁ ଏଠାରେ କୌଣସି ବି ଗୋଟେ ଆପଣ ଅପସନରୁ ସଂଖ୍ୟା ଉଠେଇବା ପାଇଁ ପଡିବ, କାହିଁକିନା ଅପସନରେ ନେଇକି ହିଁ ଆପଣ ଏହାକୁ କରିପାରିବେ। ତ ଏବଂ ଦେଖିବେ ଯୋଉ ଅପସନ ଆପଣଙ୍କୁ ନେଇକି କରିବେ, ଯଦି କିଛି ଆପଣଙ୍କର ପଏଣ୍ଟରେ କିଛି ଆପଣଙ୍କର ଭାଗ କ୍ରିୟାରେ ଆସୁଛି ତାହେଲେ ତାହା ହବ ନାହିଁ, କାହିଁକି ନା ଯୋଉ ବର୍ଗ ସଂଖ୍ୟା ସେ କେବଳ କେବେ ବି ପଏଣ୍ଟରେ ଆସିବ ନାହିଁ, ସେ ଯେତେବେଳେ ଆସିବ ଆପଣଙ୍କର ନ୍ୟାଚୁରାଲି ଆସିବ। ତେଣୁ ଏଇଟା ସମସ୍ତେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣ ଭାଗ କରୁଛନ୍ତି ଯଦି ଆପଣଙ୍କର କିଛି ପଏଣ୍ଟ ଆସୁଛି ତାହେଲେ ସେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ବୁଝିପାରିଲେ ସମସ୍ତେ? ତେଣୁ ଏଠି ସେ ଫାଷ୍ଟ ଦେଖନ୍ତୁ 8 3 5, ଏଠି ଆମେ 2 କୁ ନଉଛୁ 2 1, ଆପଣ ଯାହାର ଆନ୍ସର 2 ହବ। ତ କେମିତି ହବ ମୁଁ ଆପଣଙ୍କୁ କହିଦଉଛି, କାହିଁକିନା ଆମେ ଯଦି 8 1 4 1 କୁ ଆପଣ ନେଲେ ଆପଣଙ୍କର ପଏଣ୍ଟ ଆସିବ, ତେଣୁ ମୁଁ ଆପଣଙ୍କୁ ବୁଝେଇ ଦଉଛି। ଦେଖନ୍ତୁ ଭାଗ କ୍ରିୟା ପ୍ରକ୍ରିୟା ହେଉଛି କଣ, ଆପଣ 2 2ଟି କରିବେ। ଏଠି ଦେଖନ୍ତୁ, ଏଠି ଯଦି ଆପଣଙ୍କର ରହୁଛି ଆପଣଙ୍କର କଣ, ଇଏ ଦୁଇଟା ହେଲା, ଇଏ ଦୁଇଟା ହେଲା, ଇଏ ଗୋଟେ ରହୁଛି, ତେଣୁ ଏଠି ଦୁଇଟା କରିବା ପାଇଁ ହେଲେ ଏଠି ଆପଣଙ୍କୁ 0 ବସେଇବା ପାଇଁ ପଡିବ। 0 ବସେଇଲେ ଏଠି ଆପଣ କେତେ ପଡିବ, ଏଠି 8, ତେଣୁ ଆପଣ ଏଠି 2 ପକେଇବେ। ତ 2 ପକେଇଲେ ଏଠି 2 ପଡ଼ିଲେ ଇଏ ଆସିବ 4। ତ ଏଠି ଯେତେ 2 ପକେଇବେ ଏଠି 2 ମିଶେଇବେ। ମନେ ପଡୁଛି କି ନାହିଁ ଏ ପାଠ? ତେଣୁ 8 4 ହେଲେ 4 ଆସିବ, ଏ 35 ଏଠି ଡାଇରେକ୍ଟ ଉଠେଇବ 435। ତ ଏଠି କେତେ ପଡିବ ପୁଣି ଏଠି ଦେଖିବେ କେତେ ପକେଇଲେ ହବ, ଏଠି 8 ପକେଇବେ, ଏଠି 8 ପକେଇଲେ ଇଏ 8 ପଡିବ, ଇଏ 8 କଲେ 48 ଇଣ୍ଟୁ 8 କଲେ ଆପଣଙ୍କର ହବ 384। 384 ହେଲେ ଇଏ ଆପଣଙ୍କର କେତେ ଆସିବ, ଇଏ 1, ଇଏ 5, ଇଏ ଆପଣଙ୍କର ଡାଇରେକ୍ଟ 21 ଓହ୍ଲେଇବ, 21। ତ ଏଠି ପୁଣି କଣ କରିବେ, ଏଠି ଆପଣଙ୍କର କେତେ ପକେଇଲେ, 8 ପକେଇଲେ, ତାହେଲେ ଏଠି ଆପଣ 8 ମିଶେଇବେ, ତ ଏଠି କେତେ ହବ 56। ପୁଣି ଏଠି କେତେ ପକେଇବେ, ଏଠି 9 ପକେଇବେ, ଏଠି 9 ପକେଇଲେ ଏଠି 9 ପଡିବ, ଏଠି 9 ମିଶେଇବେ। ତେଣୁ ଏଠି ହଉଛି ଏଇଟା ସବୁବେଳେ ଏଇଭଳି ଲକ୍ଷ୍ୟ କରିବେ କି କୋଉଟା ଆପଣଙ୍କର ହଉଛି। ତ 569 ଇଣ୍ଟୁ 9 ଆପଣ 9 ଆପଣଙ୍କର କଲେ 5 1 2 1 ହେଇଯିବ। ତ ଏଠି ଆପଣ ଜାଣିପାରିଲେ ଯେ 289 ର ସ୍କୋୟାର ହଉଛି 8 3 5 2 1, ମାନେ ଆପଣଙ୍କର ଏଇ ଅପସନଟି ଆସିବ 2 ଅପସନ ସି 2। ବୁଝିପାରିଲେ ନା ଏଇ ପ୍ରକ୍ରିୟାଟା କେମିତି କଣ ହେଲା? ଆପଣ ହାଇସ୍କୁଲରେ ଅଛି, ହାଇସ୍କୁଲରେ ଆପଣ ମ୍ୟାଥ ବହିରେ ଦେଖିବେ ଅଛି, ଏ ପାଠ ଅଛି, ଏହା କିଛି ବି ନୂଆ ପାଠ ନୁହେଁ, ବହୁତ ଇଜି ପାଠ। ଠିକ ଅଛି, ମୁଁ ଆପଣଙ୍କୁ ଭଲ ଭାବରେ ଆଉ ଥରେ ଦେଖେଇ ଦଉଛି। ଯୋଉଟା ଛୋଟ ଥିବ ନା, ଆପଣଙ୍କୁ ଯୋଉଟା ଛୋଟ ମାଗିଥିବ, ଯୋଉଟା ଜାଣିପାରୁନଥିବେ, ଆପଣ ଲସାଗୁ ଗୋଟେ କାଢି ପାରିବେ, କିଛି ପ୍ରୋବ୍ଲେମ ନାହିଁ। ଯୋଉଟା ଏମିତି ବଡ ଦେଇଥିବ ତ ଆପଣ ଏଇ ମେଥଡରେ ହିଁ କାଢିବା ପାଇଁ ପଡିବ। ଆଚ୍ଛା ଠିକ ଅଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି, ରୁହନ୍ତୁ, ଦେଖନ୍ତୁ ଭଲ ଭାବରେ। ଏଠି ସପୋଜ ଆପଣଙ୍କୁ ଦେଇଥାନ୍ତା ଯେ 1 8 3 5 2 1 ଦେଇଥାନ୍ତା, ତାହେଲେ ଦେଖନ୍ତୁ ଆପଣଙ୍କର ସବୁଥିରେ 2 ଦୁଇଟା ରହୁଛି, ଆଉ ଦୁଇଟା ଆପଣ ସବୁବେଳେ ଏପଟରୁ ପକେଇବେ, ଏପଟରୁ କେବେ ପକେଇବେନି, ସବୁବେଳେ ଏପଟରୁ ପକେଇବେ, ପକେଇ ପକେଇ ଆସିବେ। ଯଦି ଆପଣଙ୍କର ସବୁ ଯୁଗ୍ମ ହେଇଯାଉଛି ତାହେଲେ ଆପଣଙ୍କର କମ୍ପ୍ଲିଟ ହେଲା। ଯଦି ଆପଣଙ୍କର ଅଯୁଗ୍ମ ରହୁଛି ତାହେଲେ ଆପଣ ସେଠି ଶୂନ ବସେଇଦେବେ। ଯେମିତି ଆମର ଏଠି 8 3 5 2 1 ହଉଛି, ତେଣୁ ଆପଣ 1 2 ଦେଲେ 5 3 ଦେଲେ 8 ଏଠି ସିଙ୍ଗଲ ରହୁଛି, ତେଣୁ ତାକୁ ଡବଲ କରିବା ପାଇଁ ଏଠି ଆମେ 0 ଦେବୁ। ବୁଝିପାରିଲେ? ସମସ୍ତେ ଏହାକୁ ଲକ୍ଷ୍ୟ କରନ୍ତୁ, ବୁଝିପାରିବେ। ତ ଏଠି 0 8 3 5 2 1 ଆମର ହେଲୋ। ଏ 8ରେ ଆପଣ କାଟିବା ପାଇଁ ଭାଗ କେମିତି କରନ୍ତି କି, ସପୋଜ 8 ଅଛି ତ ଆପଣ 2 ପକେଇବେ ନା, ଆମର 2 2 ଦୁନେ 4, 2 6 8। ଆଉ ଏଠି ସବୁବେଳେ ଲକ୍ଷ୍ୟ କରିବେ ଯେ ଯୋଉ 2 ଇଣ୍ଟୁ 2, ଏଇ ଯୋଉ ପ୍ଲସ୍ 2, ଏହା ଯାକ ଆପଣଙ୍କର ସମାନ ରହିବ। ବୁଝିପାରିଲେ ନା? ଆପଣ ଯଦି ବୁଝିପାରୁନାହାନ୍ତି ଏ ଭାଗ କ୍ରିୟା ପ୍ରକ୍ରିୟାଟା, ଆପଣ ଥରେ ଆପଣଙ୍କର ଯୋଉ ହାଇସ୍କୁଲ ବହି ଅଛି ଟିକେ ଦେଖିଦେବେ। ହାଇସ୍କୁଲ ବହିରେ ଏସବୁ ପାଠ ଆପଣଙ୍କୁ ପୁରା ଡିଟେଲ୍ସରେ ମିଳିଯିବ। ଏଠି ଆପଣଙ୍କର ଫାଷ୍ଟ 2 ପକେଇବେ, ଏଠି 4 ପଡିବ, ଏଠି 2 ପଡିବ। ଆଜ୍ଞା କୁହନ୍ତୁ।
ସାର୍, ଆଉଥରେ ଟିକେ କୁହନ୍ତୁ ନା।
ଆଜ୍ଞା କୁହନ୍ତୁ।
ସାର୍, ଯାହା ଗୁଣିବେ ତାହା ପୁଣି ମିଶେଇବା ପାଇଁ ବାଧ୍ୟ। ସାର୍, ଯୋଉଟା ହଉଛି ସେଇଟା
ଆପଣଙ୍କର ୟାର ପ୍ରକ୍ରିୟା ହଉଛି ସେୟା, ୟାର ଫର୍ମୁଲା ହିଁ ହଉଛି ସେୟା। ଏଠି ଆପଣ ଯାହା ବି ଗୁଣିବେ, ଏଠି ତାହା ମିଶେଇବେ। ଆପଣ ଯଦି ଡିଟେଲ୍ସରେ ବୁଝିବା ପାଇଁ ଚାହୁଁଛନ୍ତି, ଆପଣ ଥରେ ଆପଣଙ୍କର ବହି ଥରେ ଦେଖିଦେବେ। ଆପଣଙ୍କର ବହିରେ ପୁରା ଡିଟେଲ୍ସ ଲେଖା ହେଇଥିବ, କାହିଁକି ନା ଆପଣ ଏହାକୁ ପଢିଛନ୍ତି।
କ୍ଲାସ ମ୍ୟାଥ ବୁକ୍ ରେ ଅଛି।
ବୁଝିଲେ ନା? ହଁ, 8 କ୍ଲାସ କି 9 କ୍ଲାସ, ଏମିତି ଯାହା ବି ହଉ, ଆପଣଙ୍କର ହାଇସ୍କୁଲ ବୁକରେ ଆପଣଙ୍କୁ ପୁରା ଡିଟେଲ୍ସରେ ମିଳିଯିବ। ଥରେ ଟିକେ ଚେକ୍ କରିଦେବେ, ଆପଣ ପୁରା ଡିଟେଲ୍ସରେ ବୁଝିପାରିବେ। ଏଇଠି ଆପଣ ଯାହା ବି ପକେଇବେ, ଆପଣ ଏଠୁ ମିଶେଇବେ। ଏଠି ଯେମିତି ଆମର ହେଲା, ଆଉ ଏକାଥରେ ଏଇ ଯୋଉ 3 5 ଓହ୍ଲେଇବ, ଆମର ଦୁଇଟା ରଖିଲୁ ନା, 3 5 ଓହ୍ଲେଇବ, ଏକାଥରେ 3 5 ଓହ୍ଲେଇବ। ଏଠି ଆମର 2 1 ଏକାଥରେ ଓହ୍ଲେଇବ। ଠିକ ଅଛି, ଆପଣ ଥରେ ଆଉ ବାକି ସମସ୍ତେ ବୁଝି ଯାଇଛନ୍ତି ନା?
ଆଜ୍ଞା ସାର୍।
ଠିକ ଅଛି, ଯୋଉମାନେ ବି ବୁଝି ପାରୁନାହାନ୍ତି, ଆପଣ କ୍ଲାସ ସରିବା ପରେ ଥରେ ଟ୍ରାଏ କରିବେ ଏହାକୁ, ଆପଣ ଆରାମସେ ବୁଝିପାରିବେ। ଏବଂ ଆପଣ ଥରେ ବହି ଦେଖିଦେଲେ ଆପଣ ଜାଣିପାରିବେ ଯେ ଏଠି କଣ ପାଇଁ 2 ଏଠି ପଡୁଛି, ପୁଣି ଏଠି 2 କଣ ପାଇଁ ମିଶା ହେଲା, ପୁଣି ଏଠି 48 କଣ ଆସିଲା, ଏଠି ପୁଣି 8, ଏଠି ପୁଣି 8। ଆପଣ ଭଲ ଭାବରେ ବୁଝିପାରିବେ। କିନ୍ତୁ ଥରେ ଆପଣ ବୁକ୍ ଦେଖିଦେବେ ଟିକେ, ୟା ବିଷୟରେ ଟିକେ ଅଧିକା ଆପଣ ଟିକେ ଦେଖିବେ, ନିଜେ ପର୍ସନାଲି ଚେକ୍ କରିବେ, ଆପଣ ଜାଣିପାରିବେ। ଠିକ ଅଛି, ଆମେ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବୁ। କ୍ୱେଶ୍ଚନଟି ସମସ୍ତେ ଦେଖନ୍ତୁ। ଆନ୍ସର କଣ ହବ ଆପଣ ଜାଣିପାରିଲେନି? ଆନ୍ସର ପୁରା ଆମର 2 ହେଲା, 2 ହେଲା ନା? ଆମେ ଅପସନକୁ ନେଇକି କଲୁ ପରେ ଆମେ 2 ନେଇକି କଲୁ। ଆପଣ ଏଠି 2 ଜାଗାରେ ଏଠି ଆପଣ ଯାହା ବି ପକେଇବେ, ଏଠି ଦେଖନ୍ତୁ 8 ପକାନ୍ତୁ କି 1 ପକାନ୍ତୁ କି 4 ପକାନ୍ତୁ, ଆପଣଙ୍କର ଏଇ ଜାଗାରେ ଆପଣଙ୍କର ପଏଣ୍ଟ ଆସିଯିବ, ମାନେ ଆପଣଙ୍କର ଠିକରେ ଆସିବନି, ପଏଣ୍ଟ ଆସିଯିବ, ବୁଝିଲେ? ତେଣୁ ଆମର ପୂର୍ଣ୍ଣ ବର୍ଗ ସଂଖ୍ୟା କେବେ ବି ପଏଣ୍ଟରେ ଆସେ ନାହିଁ, ତେଣୁ ଏଠି ଆମେ 2 ନେଇକି କରିଛୁ। ତେଣୁ ଆପଣଙ୍କର ଅପସନ ଆନ୍ସର 2 ହବ, ଅପସନ ସି। ଏଇସବୁ ଆପଣ ଅପସନକୁ ନେଇକି କରିବା ପାଇଁ ପଡିବ। ଆଚ୍ଛା, କ୍ୱେଶ୍ଚନଟି ସମସ୍ତେ ଦେଖନ୍ତୁ। ଯଦି ଏକ ମୂଳଧନ ଉପରେ ଚକ୍ରବୃଦ୍ଧି ହାର ସୁଧରେ 3 ବର୍ଷ ଓ 2 ବର୍ଷର ସମୂଳ ସୁଧ ଯଥାକ୍ରମେ 27,783 ଟଙ୍କା ଓ 26,460 ଟଙ୍କା ହୁଏ, ତେବେ ଶତକଡ଼ା ସୁଧ ହାର କେତେ? ସମସ୍ତଙ୍କୁ କ୍ୱେଶ୍ଚନ ଦେଖାଯାଉଛି?
Yes sir. Yes sir.
Monalisa କର, 60 ନମ୍ବର ସି। 60 ନମ୍ବର ସି କଣ ଅଛି? 5%। ଆଚ୍ଛା, ଆଉ କେହି କହିପାରିବେ? ଆଚ୍ଛା, ଠିକ ଅଛି, ସମସ୍ତେ ଲକ୍ଷ୍ୟ କରନ୍ତୁ। ରାଇଟ୍, 60 ନମ୍ବର ସି ଯେ କହିଛନ୍ତି ମୋନାଲିସା କର, ଆପଣ ଠିକ ଆନ୍ସର ଦେଇଛନ୍ତି, ଆପଣଙ୍କର 5% ହବ। ତ କେମିତି ହେଲା ସମସ୍ତେ ଆକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ, କାହିଁକିନା ଏହା ବହୁତ ଲଙ୍ଗ ଆପଣଙ୍କ ପାଇଁ ହେଇଯିବ। ଆଚ୍ଛା, ଭଏସ ଆସୁନାହିଁ କି? ସମସ୍ତଙ୍କୁ ଭଏସ ଆସୁଛି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯୋଉମାନଙ୍କର ଭଏସ ଆସୁନାହିଁ, ଟିକେ ଆପଣ ଆପଣଙ୍କର ନେଟୱାର୍କ ଟିକେ ଚେକ୍ କରିଦିଅନ୍ତୁ, ନହେଲେ ଥରେ ଏକ୍ଜିଟ୍ ହେଇ ଆଉ ଥରେ ଏଣ୍ଟର କରନ୍ତୁ, ଆସିଯିବ। ନେଟୱାର୍କ ଇସ୍ୟୁ ପାଇଁ ଏମିତି ହଉଛି। ଠିକ ଅଛି, ଆମେ ଏଠାରେ ମୂଳଧନକୁ, ଏ ଯୋଉ ମୂଳଧନ ଅଛି, ମୂଳଧନକୁ ଆମେ ଧରୁଛୁ ପି, ମୂଳଧନ is equal to P. ସମୂଳ ସୁଧକୁ ଆମେ ଧରୁଛୁ ଏ। ଆଉ ଏଠାରେ କଣ ଅଛି? ସୁଧର ହାର। ସୁଧର ହାର ଆମକୁ ମାଗିଛି। ସୁଧର ହାର ହଉଛି ଆମର ଆର୍।
ରେଟ୍ ଅଫ ପରସେଣ୍ଟ, ସୁଧର ହାର। ଆଚ୍ଛା, ନେକ୍ସଟ କ'ଣ ଅଛି ଆମର ଏଠି? 3 ବର୍ଷ, ଆଉ ଗୋଟେ ଦେଇଛି 2 ବର୍ଷ। ତ ଟାଇମକୁ ଆମେ ଏଠାରେ ଏନ୍ ଧରୁଛୁ। ବୁଝିପାରିଲେ ସମସ୍ତେ? ମୂଳଧନ ହଉଛି ଆମର ପି, ସମୂଳ ସୁଧ ହଉଛି ଏ, ସୁଧର ହାର ହେଉଛି ଆର୍, ସମୟ ହେଉଛି ଏନ୍। ଆଚ୍ଛା, ଏବେ ଆମେ କ୍ୱେଶ୍ଚନ ଉପରକୁ ଆସିବା। ସେ କ'ଣ କହୁଛି ଯେ ଯଦି ଏକ ମୂଳଧନ ଉପରେ ଚକ୍ରବୃଦ୍ଧି ହାର ସୁଧରେ 3 ବର୍ଷ ଓ 2 ବର୍ଷରେ ସମୂଳ ସୁଧ ଯଥାକ୍ରମେ 27,783 ଟଙ୍କା ଓ 26,460 ଟଙ୍କା ହୁଏ, ତେବେ ଶତକଡ଼ା ସୁଧର ହାର କେତେ? ତ ଆମେ ଫାର୍ଷ୍ଟଟାକୁ ଆଗେ ଫାର୍ଷ୍ଟ ଧରିବୁ 27,000। ଏଠି ଦୁଇଟା ଦେଇଛି ନା, ଗୋଟେ ଦେଇଛି 27,783, ଆଉ ଗୋଟେ ଦେଇଛି 26,460। ଗୋଟେ ଦେଇଛି 3 ବର୍ଷ, ଆଉ ଗୋଟେ ଦେଇଛି 2 ବର୍ଷ। ତ ଆମର ସୂତ୍ର ସମସ୍ତେ ଜାଣିଛନ୍ତି କି ନାହିଁ? ଆମର ଏଠାରେ ଦେଖନ୍ତୁ, ଏ ଆମର କଣ ହେଲା ଏଠି? ଏ ହେଲା 27,783। ଏଠି ଆମର ଏନ୍ କେତେ, ମାନେ ଟାଇମ କେତେ? ଟାଇମ ହଉଛି ଆମର 3 ବର୍ଷ।
3 ବର୍ଷ।
ବୁଝିପାରିଲେ? ତ ଏହାର ସୂତ୍ର ଜାଣିଛନ୍ତି, A is equal to 1 plus R by 100
ଆଜ୍ଞା। R by 100।
N। ସୂତ୍ର ଠିକ ଅଛି?
ସାର୍, P
ଆମର
A is equal to P ଗୁଣନ 1 plus R.
ଆଜ୍ଞା।
Sir, A is equal to P ଗୁଣନ 1 plus R by 100 N।
ହଁ, ସରି, ହଁ, A is equal to P ଗୁଣନ ହବ, right. A is equal to P ଗୁଣନ P into, ଆପଣ ଏଠି ଗୁଣନ ଆଉ ଲେଖିବେନି, ଆପଣ ଡାଇରେକ୍ଟ ଏମିତି ଲେଖନ୍ତୁ, A is equal to P into 1 plus R by 100 ଏଠାରେ N। ଏବେ ଠିକ ହେଲା ତ?
ଆଜ୍ଞା।
ଆଜ୍ଞା ସାର୍।
ଆପଣ ସେ ଅନୁସାରେ ଏଠାରେ ବସେଇବେ। ଏ ଆମର କେତେ ଅଛି? ଏ ହଉଛି 27,783। ତାହେଲେ 27,783 is equal to P 1 plus R by 100 T। ଆମର ଏନ୍ ହଉଛି କଣ? ଏନ୍ ହଉଛି ଏନ୍ ହଉଛି ଆମର 3 ବର୍ଷ, ଟାଇମ ହଉଛି।
ଆଜ୍ଞା।
ଏ ରହିଲା 3। ତ ଆପଣ ଏହାକୁ ଏବେ ସମାଧାନ କରିପାରିବେ, 27,783 is equal to P into 1 plus R by 100 3। ଆଚ୍ଛା, ଇଏ ଆପଣଙ୍କର ହଉଛି ଗୋଟେ ରହିଲା। ଆପଣଙ୍କର ଏଠି କଣ, ଏଠି ଦିଟା ଦେଇଛି ନା, ଗୋଟେ ଦେଇଛି 27,783 ଯୋଉଟା 3 ବର୍ଷ, ଆଉ ଗୋଟେ ଦେଇଛି 2 ବର୍ଷର କଣ 26,460। ତେଣୁ ଏହାର ମଧ୍ୟ ସେମିତି ଫର୍ମୁଲା, ଏଇ ଫର୍ମୁଲାରେ ଆପଣଙ୍କର ହବ। ତ ଏଇ ଫର୍ମୁଲାରେ ଆପଣଙ୍କର ହେଲେ ଏଠି କଣ ହବ ଯେ ଇଏ ହବ 26,460, ଏଠି ଆପଣଙ୍କର ଆସିବ is equal to P plus R by 100 ଆମର 2। ଏଟା 2 ବର୍ଷ, ଏଟା 3 ବର୍ଷ। ବୁଝିପାରିଲେ ନା? ଏତିକି ବୁଝିପାରୁଛନ୍ତି ନା ନାଇଁ କହିଲେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ନା ସାର୍।
ବୁଝିପାରିଲେ ନା? ଠିକ ଅଛି, ରୁହନ୍ତୁ। ଆଉ ଥରେ ସମସ୍ତେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଆମର A is equal to P into 1 plus R by 100 N। N ମାନେ ହଉଛି ଆମର ଟାଇମ୍, ବୁଝିଲେ? ତ ଏଠି ଆମେ P ଟା ହଉଛି ଆମର କିଏ? P ଟା ହଉଛି ଆମର 27,783, ମାନେ P ଟା ହଉଛି ଆମର ମୂଳଧନ। ତେଣୁ P ଜାଗାରେ, ସରି, P ଆମର A ଟା ହଉଛି ମୂଳଧନ ନା, P ଟା ହଉଛି ଆମର, A ଟା ହଉଛି ସମୂଳ ସୁଧ, P ଟା ହଉଛି ମୂଳଧନ। A ହଉଛି ସମୂଳ ସୁଧ, ମୁଁ ଲେଖି ଦଉଛି ସମୂଳ ସୁଧ, P ହଉଛି ଆପଣଙ୍କର ମୂଳଧନ,
ମୂଳଧନ।
R ହଉଛି ସୁଧର ହାର,
ସୁଧର ହାର। ସୁଧର ହାର, ଟି ହଉଛି ସମୟ।
ସମୟ ହଉଛି N। ଏହାକୁ ସମସ୍ତେ ଟିକେ ଲେଖି ରଖନ୍ତୁ। ଏ ପି ହଉଛି ମୂଳଧନ, ଏ ହଉଛି ସମୂଳ ସୁଧ, ପି ହଉଛି ମୂଳଧନ, ଆର ହଉଛି ସୁଧର ହାର, ଏନ୍ ହଉଛି ସମୟ। ଏହା ସମସ୍ତେ ଲେଖି ରଖିଲେ?
ଏବେ ଦେଖନ୍ତୁ।
ଆଜ୍ଞା ସାର୍।
ହଁ, ଏଠି ସେ କଣ କହିଛି ଯେ ଯଦି ଏକ ମୂଳଧନ ଉପରେ ଚକ୍ରବୃଦ୍ଧି ହାର ସୁଧରେ 3 ବର୍ଷ ଓ 2 ବର୍ଷର ସମୂଳ ସୁଧ ଯଥାକ୍ରମେ 27,783 ଟଙ୍କା ଓ 26,460 ଟଙ୍କା। ତାହେଲେ ଏଠି କଣ, ଏଠି ଦୁଇଟା ଆପଣଙ୍କୁ ଏଠାରେ ଦେଇଛି ନା, ଗୋଟେ ହଉଛି 3 ବର୍ଷରେ ଆଉ ଗୋଟେ ହଉଛି 2 ବର୍ଷରେ। 3 ବର୍ଷରେ ଏଟା 27,783, 2 ବର୍ଷରେ ଯୋଉଟା 26,460। ଏ ପରା କହିଲେ ଆପଣଙ୍କୁ ସମୂଳ ସୁଧ। ତ ଏଠି ଆପଣଙ୍କର ଏ ହଉଛି, ଆମେ ଜାଣିଛୁ ଏ ହଉଛି ଆମର କଣ, ଏ ହଉଛି 27,783। ଏଠି ଆମର ସମୂଳ ସୁଧ ଫାଷ୍ଟ କହିଛି 27,783। ତାହେଲେ ଏ ହଉଛି, ଏ ତଳେ ଆମେ ଲେଖିବା କଣ ନା 27,783। ତ is equal to P to 1 plus R by 100। N ହଉଛି ଆମର କେତେ ହେଲା? ଏନ୍ ହଉଛି ଆମର 3 ବର୍ଷ, ତାହେଲେ ଇଏ ରହିଲା ଆମର 3। ବୁଝିପାରିଲେ ଏବେ? ଏଇ ଯୋଉ 27,783 is equal to P into 1 by R, 1 plus R by 100, 3 3। ବୁଝିପାରିଲେ ଏଟା କେମିତି ହେଲା ଏବେ?
ଆଜ୍ଞା ସାର୍।
ଏଠି ତ ସୂତ୍ର ଅନୁସାରେ ବସେଇଲୁ, ଏଠି ଆଉ କିଛି ବି କାମ ନାହିଁ ଏଠି। ବାସ୍, ସେଇ ଟାଇପରେ ଏଟା ଆମର ଗୋଟେ ହେଲା। ନେକ୍ସଟ ଆମର ଆଉ ଗୋଟେ କଣ ଦେଇଛି? 26,460, ଏଟା ଦେଇଛି 2 ବର୍ଷ, ହଁ କି ନାହିଁ? ତ ଆପଣ ସେମ୍ ଟାଇପରେ ବସାନ୍ତୁ। ତ 26,460 is equal to P
into 1
into 1 plus R by 100, ଏ ରହିଲା ଆପଣଙ୍କର
2।
2 ରହିବ ନା?
ଆଜ୍ଞା।
ଏଟା ବୁଝିପାରିଲେ କେମିତି ହେଲା?
ସାର୍ କୁହନ୍ତୁ, ମ୍ୟୁଟ୍ କରିବେ।
ହଁ, ଟିକେ ମ୍ୟୁଟ୍ କରିଦିଅନ୍ତୁ ସମସ୍ତେ। ଆଚ୍ଛା, ଏଇଟା କେମିତି ହେଲା ବୁଝିପାରିଲେ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଚ୍ଛା, ଠିକ ଅଛି। ନେକ୍ସଟ କଣ ପ୍ରୋସେସ ୟାର ଦେଖନ୍ତୁ। ନେକ୍ସଟ ସମସ୍ତେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଆମର ଯୋଉ 27,783, ମୁଁ ଫାଷ୍ଟ ଲେଖିଦଉଛି, ଦେନ୍ ମୁଁ ଆପଣଙ୍କୁ ବୁଝେଇଦେବି। 27,783 ବାଇ ଆସିବ 26,460 is equal to P 1 plus R by 100। ଇଏ ଫାଷ୍ଟ ଥିଲା ଆମର 3 ବର୍ଷ, ତାପରେ by P to 1 plus R by 100, ଇଏ ଥିଲା ଆମର 2 ବର୍ଷ। ଆଚ୍ଛା, ଏବେ କୁହନ୍ତୁ ଏ ଲାଇନଟା ଆପଣ ବୁଝିପାରିଲେ କି ନାହିଁ, କେମିତି ହେଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିପାରିଲେ ତ? ଠିକ ଅଛି।
ଆଜ୍ଞା।
ତ ଆପଣ ଏଠି ଆପଣ ଏହାକୁ ଏଠି କାଟି ପାରିବେ କି ନାହିଁ? ଏଠି 26,460, ଏଠି 27,783 ଅଛି।
ଆଜ୍ଞା ସାର୍।
ଆପଣ ଏହାକୁ କାଟି ପାରିବେ, ଏହାକୁ ଆପଣ ମଧ୍ୟ କାଟି ପାରିବେ, ଏହାକୁ କାଟିବେ, ଏଠି ପି ପି ଆପଣଙ୍କର କଟିବ। ଏଠି ଆପଣଙ୍କର ଦେଖନ୍ତୁ, ଏଠି 2 ଅଛି, ଏଠି 3 ଅଛି, ତାହେଲେ ଏଠି 2 2 କଟିଗଲେ ଏଠି ଆଉ କେବଳ 1 ରହିବ। ତେଣୁ ଏଠି ଏ ଯୋଉ 26,460 କୁ ଏହାକୁ କାଟିଲେ ଏଠି ଆପଣଙ୍କର ଆନ୍ସର ଆସିବ 1.05 ପରେ ଏଠି କଟିଯିବ 27,783। ତ ଏବେ ଆପଣଙ୍କର କଣ ହବ ନା, ଏ ଯୋଉ 27,783 ଏବଂ 26,460 ଥିଲା, ସେ ଆମର କଟିଲା କେତେ 1.05ରେ, ଏବଂ ଆପଣଙ୍କର ଏବେ ଆସିବ କଣ 1 ପ୍ଲସ୍ ଆର୍ ବାଇ 100, କାହିଁକି ନା ସେଠି ଆମର ଉପରେ 2 ଥିଲା, ତଳେ 3, ଉପରେ 3 ଥିଲା, ତଳେ 2 ଥିଲା, ଏଠି 2 2 କଟିକି ଏଠି ଆପଣଙ୍କର ଗୋଟେ ମାତ୍ର ଥିଲା, ତେଣୁ ଏଠି 1 ପ୍ଲସ୍ ଆର୍ ବାଇ 100 ଖାଲି ଆସିବ। ଏହା ବୁଝିପାରିଲେ?
ସାର୍।
ହଁ, କୁହନ୍ତୁ।
ସାର୍, କାଟା କାଟିଟା ଆଉ ଥରେ ଟିକେ କରିଦିଅନ୍ତୁ।
ଠିକ।
ଠିକ ଅଛି, କାଟାଗାରଟା ମୁଁ ଆପଣଙ୍କୁ ଆଉ ଥରେ ଭଲ ଭାବରେ ଦେଖେଇଦେବି। ଆପଣ ଫାଷ୍ଟ ଟିକେ ଥରେ ବୁଝି ଯାଆନ୍ତୁ, ତାପରେ ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇଦେବି। ଏଇଟା ବୁଝିପାରିଲେ ନା, 1.05 is equal to 1 plus R by 100 କେମିତି ହେଲା?
ଆଜ୍ଞା ସାର୍।
ସାର୍, ଆଉ ଯୋଉ ଗୋଟେ ବର୍ଷ ରହିଲା ସେଇଟାରେ କଢ଼ାଯିବନି?
ହଁ। ଏଟା ଗୋଟେ ଦେଖନ୍ତୁ ୱାନ୍
ଆମର ଯୋଉ ଏଠି 3 ବର୍ଷ ଥିଲା, ଗୋଟେ ବର୍ଷ କଟି
ଆପଣଙ୍କର, ହଁ, ଏଠି ଦେଖନ୍ତୁ, ଏଠି ଆମେ ଉପରେ ଦେଖିଲୁ ନା 1 ପ୍ଲସ୍ ଆର ବାଇ 100, ଇଏ ଆମର ଥିଲା କେତେଟା? ତିନିଟା। ତା ତଳେ ଥିଲା କେତେ? 1 ପ୍ଲସ୍ ଆର ବାଇ 100 ତଳେ ଥିଲା
ଦିଟା।
ଦିଟା।
ଦୁଇଟା। ତେଣୁ ଇଏ ଦୁଇ, ଇଏ ଦୁଇ କଟିଗଲା, ମାତ୍ର ଗୋଟେ ରହିଲା।
ଆଜ୍ଞା।
ତେଣୁ ଏଇ ଗୋଟେଟା ଆମେ ଏଠି ଲେଖିଲୁ ଯେ 1 ପ୍ଲସ୍ ଆର ବାଇ 100।
କଟିଗଲା। ଆଜ୍ଞା।
ବୁଝିପାରିଲ ନା?
ଆଜ୍ଞା ସାର୍। ସେପଟ ଏଇ ଯୋଉ ୱାନ୍
ତେଣୁ 1.05 is equal to 1 plus R by 100, ଏଠି ଆମର ଗୋଟେ ମାତ୍ର ରହିଲା। ତେଣୁ ଏଇ ଗୋଟେକୁ ଆମେ ଏବେ ସମାଧାନ କଲେ ଆମର ଆନ୍ସର ମିଳିଯିବ। ତାହେଲେ 1.05 ଏଠି ଅଛି, ଏଠି ଆମର ୱାନ୍ ଟାକୁ ଆମେ ଏପଟକୁ ନେଇ ଆସିଲେ ଆମର ଏଠି -1 ହେଇଯିବ।
-1।
ଇକ୍ୱାଲ ଟୁ ଆର ବାଇ 100।
ଆଜ୍ଞା ସାର୍।
ଏଠି ମାଇନସ୍ କଲେ କଣ ହବ? 0.05 is equal to R by 100। ଆମେ 0.05 ମାନେ 5 by 100 is equal to R by 100। ଇଏ ଦୁଇଟି ଶୂନ କାଟିଯିବ, ଆପଣଙ୍କର 5 is equal to ହେଲା ଆର୍, ମାନେ ଆର୍ ହଉଛି 5। ତ ଏଠି ଆମର ଶତକଡ଼ା ସୁଧ ହାର କେତେ ଆସିଲା? ଆମର ଆର୍ ହଉଛି 5 ହେଲା। ବୁଝିପାରିଲ ନା? ମାନେ 5%। ଆପଣଙ୍କର ଅପସନ କୋଉଟା ଅଛି? Option C, 5%। ଏ କ୍ୱେଶ୍ଚନଟି ସମସ୍ତେ ବୁଝିପାରିଲେ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍, ବୁଝିଲା।
ସେ ଯୋଉ ଡିଭାଇଡ ହେଲା, ସେଟା କଣ ପାଇଁ ହେଲା?
ଠିକ ଅଛି। ଆଜ୍ଞା, ଆଚ୍ଛା, ଠିକ ଅଛି, ଠିକ ଅଛି।
ସାର୍, ଏଇ ଯୋଉ ଦିଟା ବର୍ଷ ଡିଭାଇଡ ହେଲା, ସେଟା କଣ ପାଇଁ ହେଲା?
ଯୋଉମାନେ ହଁ, ଯୋଉମାନେ ବୁଝିପାରୁନାହାନ୍ତି, ମୁଁ ଆପଣଙ୍କୁ ଦେଖେଇ ଦଉଛି ୟାର ପୁରା ଡିଟେଲ୍ସ ଟା, ଆପଣ ଏଇଠି ବୁଝିଯିବେ। କାହିଁକିନା ବହୁତ ଲଙ୍ଗ ଅଛି ତ, ସେଇଥିପାଇଁ ଆପଣଙ୍କୁ ଟିକେ ବୁଝିବା ପାଇଁ ଅସୁବିଧା ହଉଛି। ଭଲ ଭାବରେ ପୁରା ଆପଣଙ୍କୁ ଲେଖିଦେଇଛି ମୁଁ, ଭଲ ଭାବରେ ଥରେ ଦେଖନ୍ତୁ, ଆପଣ ବୁଝିଯିବେ। ନହେଲେ ୟାକୁ ସ୍କ୍ରିନସଟ୍ କରି ରଖନ୍ତୁ, ଆପଣ ପରେ ଏହାକୁ ଦେଖିଦେବେ। ହଁ, ଏବେ ଆପଣଙ୍କର ପୁରା ଠିକ ଅଛି। ସ୍କ୍ରିନସଟ୍ କରିନିଅନ୍ତୁ, ପରେ ଏହାକୁ ଦେଖିଦେବେ। ଏଟା ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ପୁରା ଲେଖିଦେଇଛି, ଆପଣ ପୁରା ଯେମିତି ଭଲ ଭାବରେ ବୁଝିପାରିବେ। ଠିକ ଅଛି। ଏଠି ଆପଣଙ୍କୁ ଫାଷ୍ଟ ହଉଛି ଥରେ ଦେଲା, ଆପଣ ଏଠି ଥରେ ଆସିଲା 3 ବର୍ଷ ପାଇଁ। ନେକ୍ସଟ ଆମେ ସେଇ ଫର୍ମୁଲା ଏଠି ଆପ୍ଲାଏ କଲୁ, ଏଠି 2 ବର୍ଷ ପାଇଁ। ଏହାକୁ ଆମେ ଦୁଇଟାକୁ ଆମେ ଏଠି ସମାଧାନ କଲା ପରେ ଆମର ଏଠି ଆନ୍ସର ଆସିଲା କେତେ? 5%। ସମସ୍ତେ ଏହାକୁ ସ୍କ୍ରିନସଟ୍ କରିଛନ୍ତି ତ?
ସାର୍, ଆମେ ନୋଟ୍ କରିନେଇଛେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଚ୍ଛା, ଭେରି ଗୁଡ, ଭେରି ଗୁଡ। ଆପଣ ଏଇ ଟାଇପର କ୍ୱେଶ୍ଚନ ହିଁ ମ୍ୟାଥରେ ଆସିବ, ବୁଝିଲେ? ଏହାକୁ ଆପଣ ବାରମ୍ବାର ପ୍ରାକ୍ଟିସ କରିବେ। ବାରମ୍ବାର ପ୍ରାକ୍ଟିସ କଲେ ହିଁ ଆପଣ ଏହାକୁ ବୁଝିପାରିବେ, ନିଜେ ବି ବୁଝିପାରିବେ ଏବଂ କରିପାରିବେ। ମ୍ୟାଥ ଆପଣ ଯେତେ ପ୍ରାକ୍ଟିସ କରିବେ, ସେତେ ଆପଣଙ୍କ ପାଇଁ ବେଟର ରହିବ।